ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଓଡ଼ିଶାର ଗୋଟିଏ ସ୍ଥାନରେ ଗଣେଶ ପୂଜା ହୋଇଥିଲା ଏବଂ ଏହି ଅବସରରେ ଏକ ଆଜ୍ଞା ଲଡ଼ୁର ନିଲାମ ମଧ୍ୟ ହୋଇଥିଲା। ଏହି ଆଜ୍ଞା ଲଡ଼ୁଟି ଏତେ ବିଶାଳ ଥିଲା ଯେ ତାହା ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନିତ ହୋଇଛି। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ତାଲଚେରରେ ଗଣେଶ ପୂଜା ଧୁମଧାମରେ ହେଇଥିଲା ଏବଂ ତାଲଚେରରେ ଯେଉଁ ଗଣେଶ ପୂଜା ହୋଇଥାଏ, ତାହାର ଗୋଟିଏ ପ୍ରଥା ମଧ୍ୟ ରହିଛି। ଯେଉଁଦିନ ଭସାଣି ହୁଏ, ସେଇଦିନ ଗୋଟିଏ ଆଜ୍ଞା ଲଡ଼ୁର ନିଲାମ ମଧ୍ୟ କରାଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ଏହି ଆଜ୍ଞା ଲଡ଼ୁ ତାଲଚେରର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ଦାୟିତ୍ୱରେ ତାଲଚେରର ସାଇ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲା। ତାପରେ ତାଲଚେର ଗଣେଶ ମନ୍ଦିରରେ ଏହି ଲଡ଼ୁଟିକୁ ପୂଜା କରାଯାଇଥିଲା। ତାପରେ ମେଳନ ପଡ଼ିଆଠାରେ ତାଲଚେରର ଯେଉଁ ସେଣ୍ଟ୍ରାଲ ଗଣେଶ କମିଟି ରହିଛି, ତାହାକୁ ବିଧାୟକ ପ୍ରଦାନ କରିଥିଲେ। ଲଡ଼ୁଟି ମଧ୍ୟ ବହୁତ ବିଶାଳ ଥିଲା, ଯାହାକି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବିଶାଳ ଲଡ଼ୁଟିର ୱେଟ୍ ଥିଲା 3100 କେଜି। ଆପଣ ଜାଣିପାରୁଥିବେ କେତେ ବିଶାଳ ହେଇଥିବ ଏଇ ଲଡ଼ୁଟି। ଏହି ଲଡ଼ୁଟି ଏତେ ବିଶାଳ ହେଇଥିବାରୁ ଗତକାଲି ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ଯାହାକି ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନସଟ୍ ମଧ୍ୟ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଯାହାକି ଏ ଗୋଟେ ବଡ଼ ଗୌରବର କଥା। ଓଡ଼ିଶାର ତାଲଚେରରେ ଯେଉଁ ଗଣେଶ ପୂଜା ହୁଏ, ସେ ତାଲଚେର ଠାରେ ହେଉଥିବା ଗଣେଶ ପୂଜାରେ ଯେଉଁ ଲଡ଼ୁ ନିଲାମ ହୁଏ, ସେ ଲଡ଼ୁ ଆଜି ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଅତ୍ୟନ୍ତ ଗୌରବର କଥା। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ତାଲଚେରର ପୂଜା କମିଟି ତରଫରୁ ଏହି ବିଶାଳ ଲଡ଼ୁକୁ ନିଲାମ କରାଯାଇଥିଲା, ଯାହାକି ଲାଲବାଗ ରାଜା ତାଲଚେର ଗ୍ରୁପ 22,22,222 ଟଙ୍କାରେ ଏ ନିଲାମଟିକୁ ସେ ଜିତିଥିଲେ। ଗତଥର ମଧ୍ୟ ଏହି ନିଲାମକୁ ଲାଲବାଗ ରାଜା ଜିତିଥିଲେ। ଏଥର ମଧ୍ୟ ଲାଲବାଗ ରାଜା କମିଟି ତରଫରୁ ମଧ୍ୟ ଏହି ବିଶାଳ ଲଡ଼ୁକୁ ନିଲାମରେ ସେମାନେ ଜିତିଛନ୍ତି, ଯାହାକି 22,22,222 ଟଙ୍କାରେ ଏତେ ବିଶାଳ ଲଡ଼ୁକୁ ସେ ନିଲାମରେ ଜିତିଛନ୍ତି। ବର୍ତ୍ତମାନ ନିଲାମର ଭିଜୁଆଲ ଦେଖେଇଛି, ଦେଖି ନିଅନ୍ତୁ।
ଲାଲବାଗଚାନ ରାଜା 22,22,222ରେ ଲଡୁ ନିଲାମର ବିଜେତା ହେଲେ।